ଆଜିକାଲି ଅର୍ଥ ସର୍ବସ୍ୱ ଦୁନିଆରେ କେହି କାହାର ହେଉନାହାନ୍ତି। ଟଙ୍କା ପାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଅନେକ ସମୟରେ ଆମେ ଗଣମାଧ୍ୟମରେ ଜାଣିବାକୁ ପାଉଛେ ଯେ ଟଙ୍କା ନଥିବା କାରଣରୁ ଜୀବନ ଚାଲିଯାଉଛି। ବିଶେଷ ଭାବରେ ଏହା ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ସମୟରେ ପରିଲକ୍ଷିତ ହୋଇଥାଏ। ଆଉ ଆମକୁ ସେତେବେଳେ ଡାକ୍ତର ହିଁ ଦ୍ୱିତୀୟ ଭଗବାନ ବୋଲି ଦିଶିଥାନ୍ତି। କିନ୍ତୁ ସେତେବେଳେ ଯଦି ଡାକ୍ତର ଜଣଙ୍କ ଅର୍ଥ ସର୍ବସ୍ୱ ହେଲେ, ତାହେଲେ କଥା ସରିଲା। ସେତେବେଳେ ଆମେ ଆଶା କରିଥାଉ କି ଡାକ୍ତର ଆମକୁ ସହାୟ ହୁଅନ୍ତୁ। କିନ୍ତୁ ଟଙ୍କା ଆଗରେ ମଣିଷ ହୃଦୟର ବେଦନା ଲୁଚିଯାଏ। ସାଧାରଣ ଲୋକଙ୍କ ଏଭଳି ଭାବନାକୁ ପ୍ରତିହତ କରିବା ପାଇଁ ସମ୍ବଲପୁରରେ ବାହାରିଛନ୍ତି ଜଣେ ଡାକ୍ତର। ଅନ୍ତତଃ ପକ୍ଷେ ରୋଗୀ କିଭଳି ଭାବରେ ବିନା ମୂଲ୍ୟରେ ମାଗଣାରେ ଡାକ୍ତରୀ ପରାମର୍ଶ ପାଇପାରିବେ, ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି ସମ୍ବଲପୁରର ଡାକ୍ତର ପଞ୍ଚାନନ ନାୟକ। ଅନେକ ଦୁଃଖୀ ରଙ୍କିଙ୍କୁ ଦେଖି ସେ ଅନୁଭବ କରିଥିଲେ ସେମାନଙ୍କର ଦୁଃଖ କଷ୍ଟ। ଡାକ୍ତରୀ ପରାମର୍ଶ ପାଇଁ ଅନେକ ରୋଗୀଙ୍କୁ ବହୁ ମାତ୍ରାରେ ଆର୍ଥିକ କଷ୍ଟ ସହିବାକୁ ପଡ଼ିଥାଏ। ତାହାକୁ ଦେଖି ସମ୍ବଲପୁରର ଡାକ୍ତର ପଞ୍ଚାନନ ନାୟକ ପ୍ରତ୍ୟେକ ଦିନ ରବିବାର ବ୍ୟତୀତ ମାଗଣାରେ ରୋଗୀ ପରାମର୍ଶ କେନ୍ଦ୍ର ଖୋଲିଛନ୍ତି। ତାଙ୍କର ଏହି କ୍ଲିନିକଟି ପ୍ରତ୍ୟେକ ଦିନ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଯେ କେହି ମଧ୍ୟ ସେହି ସମୟରେ ଆସି ତାଙ୍କଠାରୁ ମାଗଣାରେ ପରାମର୍ଶ ଗ୍ରହଣ କରିପାରିବେ ବୋଲି କହିଛନ୍ତି ଡାକ୍ତର। ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କଠାରୁ ଯାହା ଅନୁଭୂତି ଲାଭ କରିଛନ୍ତି, ଏବେ ତାହା ପୂରଣ କରିବାର ସମୟ ଆସିଛି। ସେଥିପାଇଁ ସେ ଅନ୍ତତଃ ପକ୍ଷେ ରୋଗୀଙ୍କୁ ମାଗଣାରେ ପରାମର୍ଶ ଦେଇ ଭରଣା କରିବା ପାଇଁ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି। ତା ସହ ରୋଗୀମାନେ ମଧ୍ୟ ମାଗଣାରେ ପରାମର୍ଶ ପାଇ ବେଶ୍ ଖୁସି ଥିବା କହିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଅଞ୍ଚଳର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହି ମାଗଣା ପରାମର୍ଶ କେନ୍ଦ୍ର ଖୁବ୍ ସହାୟକ ହେବ। ଯାହାଙ୍କ ପାଖରେ ଟଙ୍କା ଅଛି, ସେମାନେ ତ ବେଶ୍ ଭଲ ଭଲ ଡାକ୍ତରଙ୍କ ପରାମର୍ଶ ନେଇପାରୁଛନ୍ତି, କିନ୍ତୁ ସାଧାରଣ ରୋଗୀଟିଏ ଏଇଠିକି ଆସି ମାଗଣାରେ ପରାମର୍ଶ ପାଇପାରିବେ। ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିବା ସମ୍ବଲପୁର ସହରର ଚର୍ଚ୍ଚ ଛକ ପାଖରେ ଏହି କ୍ଲିନିକଟି ରହିଥିବା ବେଳେ ରବିବାର ବ୍ୟତୀତ ପ୍ରତ୍ୟେକ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହେ।
ଦେଖନ୍ତୁ, ମୁଁ ଯେତେବେଳେ ଡାକ୍ତର ହେଇଛି, ଡାକ୍ତର ହେଲା ପରେ ମୁଁ ଯାହା ବି ପାଠ ଜାଣିଛି, ଯାହା ବି ପାଠ ପଢ଼ିଛି ଏଇ ରୋଗୀକୁ ନେଇକରି, ଆଉ ସବୁଠୁ ହେଉଛନ୍ତି ଆପଣ ବୁର୍ଲା ମେଡ଼ିକାଲ କଲେଜରେ ମୁଁ ପାଠ ପଢ଼ିଛି। ବୁର୍ଲା ମେଡ଼ିକାଲ କଲେଜରେ କେଉଁ ପେସେଣ୍ଟ ଯାଆନ୍ତି ଆପଣ ଜାଣିଛନ୍ତି ବୋଲେ ସେଇ ପେସେଣ୍ଟକୁ ଆମେ ଶିଖିଛୁ। ବୋଲେ ମୁଁ ବର୍ତ୍ତମାନ ଡାକ୍ତର ହେଇକରି ରିଟାୟାର୍ଡ଼ କଲା ପରେ ମୁଁ ଗୋଟେ ମାଇଣ୍ଡରେ ଷ୍ଟ୍ରାଇକ୍ କଲା ଯେ ମୁଁ କାହିଁକି ଗୋଟେ ଫ୍ରି କନସଲଟେସନ୍ ଦେଇପାରିବି ନାହିଁ? କାହିଁକି ଗଲେ ଯେଉଁଠି ଗଲେ ତ ବର୍ତ୍ତମାନ ପଇସା। ବୋଲେ ମୁଁ କହିଲି ଫ୍ରି କନସଲଟେସନ୍, ଏଠି ତ ପଇସା ଲାଗିବନି। ତାହେଲେ ସେଥିପାଇଁ ମୁଁ ଗୋଟେ ଶିକ୍ଷିତ ଲୋକ, ମୁଁ ଡାକ୍ତର, ତାହେଲେ ମୁଁ କାହିଁକି ଗୋଟେ ରୋଗୀକୁ ମୁଁ ଗୋଟେ ପରାମର୍ଶ ଦେଇପାରିବିନି? ଏଇ ଚିନ୍ତାଧାରା ନେଇକି ମୁଁ I have started this free clinic. ଆଉ ଏଇଟା ଲୋକଙ୍କୁ ଯେ ସୁବିଧା ଦେବ ଆଉ ଲୋକ ସୁବିଧା ପାଇବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି ବୋଲିକି ମୁଁ I come forward.
Shaligram ଭାଇ, ମୁଁ ସମ୍ବଲପୁରରେ ରହୁଛି। ଆଜି ଡକ୍ଟର ପଞ୍ଚାନନ ନାୟକଙ୍କ ପାଖକୁ ମୁଁ ଦେଖେଇବାକୁ ଆସିଥିଲି। ଆଉ ତାଙ୍କର ଏବେ ଯେଉଁ ମାଗଣା କ୍ଲିନିକ୍ ଅଗଷ୍ଟ 15ରୁ ଆରମ୍ଭ କରିଛନ୍ତି, ସେଇଟା ଆକ୍ଚୁଆଲି ବହୁତ ଗୋଟେ ଉଚିତ ଏବଂ ଉତ୍ତମ ପଦକ୍ଷେପ ତାଙ୍କ ପାଇଁ। ଆଉ ଏହା ଏ ମାଗଣା କ୍ଲିନିକ୍ ହେବା ଦ୍ୱାରା ଏଇଟା ବୋଧେ ମୁଁ ଭାବୁଛି ସମ୍ବଲପୁରରେ ପ୍ରଥମ। ଏଇଟା ହେବା ଦ୍ୱାରା ଆମ ଏ ଏରିଆର ଗରିବ ଲୋକଙ୍କ ପାଇଁ ବହୁତ ସୁବିଧା ହେବ। ଏବେ ଅବଶ୍ୟ ଭିଡ଼ କମ୍ ଅଛି, କିନ୍ତୁ ମୁଁ ଭାବୁଛି ବହୁତ ଅଳ୍ପ ଦିନ ଭିତରେ ଭିଡ଼ ସମ୍ଭାଳି ହେବନି ଲୋକଙ୍କର ଇଏ। ଯେହେତୁ ଆମ ପଶ୍ଚିମ ଓଡ଼ିଶା ଗୋଟେ ଗରିବ ଦରିଦ୍ର ଏଇ ଏରିଆ, ସେଥିପାଇଁ ଯେଉଁ ଦରିଦ୍ର ଶ୍ରେଣୀ ଲୋକ ଅଛନ୍ତି, BPL category ଲୋକ ଅଛନ୍ତି, ତାଙ୍କ ପାଇଁ ଏହା ବହୁତ ମାଗଣା କ୍ଲିନିକ୍ଟା ବହୁତ ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା, ମୋ ନାଁ ଶାନ୍ତନୁ ରାଉତ, ମୁଁ ଏଠାପାଲିରେ ରହିଛି। ଆଉ ମୋ ଶାଶୁଙ୍କ ଦେହ ଖରାପ ହେଲା, ତାଙ୍କୁ ସମ୍ବଲପୁର ନେଇକି ଆସିଲେ। ସମ୍ବଲପୁର ଆସିଲା ପରେ ସାର୍ ଡକ୍ଟର ପଞ୍ଚାନନ ନାୟକ ଆମ ଚିହ୍ନା ଜଣା, ତାଙ୍କୁ ଆମେ ଫୋନ୍ କରିକି ପଚାରିଲୁ, ସାର୍, ଆପଣଙ୍କୁ ଟିକେ ଦେଖେଇବାର ଅଛି। ସେ କହିଲେ, ଗୋଟେ କାମ କରନ୍ତୁ, ଆପଣ 10ଟାରୁ 12ଟା ଭିତରେ ଯଦି ଆସିବେ ବୋଲେ ମୁଁ ଚର୍ଚ୍ଚ ପାଖରେ ଗୋଟେ କ୍ଲିନିକ୍ରେ ବସୁଛି, ଆଉ ସେଠିକୁ ଆସିଲା ପରେ ଆପଣ 12ଟା ଭିତରେ ଦେଖିପାରିବେ। ଆମେ 12ଟା ଭିତରେ ପଳେଇ ଆସିଲୁ, ତାଙ୍କୁ ଦେଖିଲୁ। ଦେଖେଇ ସାରିଲା ପରେ ମୁଁ ତାଙ୍କୁ ଫିସ୍ ଅଫର୍ କଲି ବୋଲେ ସେ କହିଲେ, ଆପଣ ପ୍ରେସକ୍ରିପସନ୍ ଦେଖନ୍ତୁ, ପ୍ରେସକ୍ରିପସନ୍ରେ ଲେଖା ହେଇଛି ମାଗଣା ଚିକିତ୍ସା ବୋଲି।
ବୋଲେ ମୁଁ କହିଲି, "ସାର୍, ଏଇଟା କ'ଣ?" କହିଲେ, "ନାଇଁ, ମୁଁ ତ ପେନସନ୍ ପାଉଛି, ମୋ ପଇସା ମୋର ଅଭାବ, କିଛି ଅସୁବିଧା ନାହିଁ। ଟିକେ ଫ୍ରିରେ 2 ଘଣ୍ଟା କମ୍ ସେ କମ୍ ପେସେଣ୍ଟମାନଙ୍କୁ ଦେଖିଲେ ମୋତେ ଟିକେ ନିଜକୁ ସନ୍ତୁଷ୍ଟି ଲାଗିବ।" ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଆଜିକାଲି ଦୁନିଆରେ ଆମ ସମ୍ବଲପୁରରେ ସ୍ପେସିଆଲି ଏମିତି ବି ଡକ୍ଟର ଅଛନ୍ତି, ଯାହାକୁ ଦେଖିଲେ କି ଭଗବାନ ଭଳିଆ ମାନେ ପୂଜା କରିବାକୁ ଇଚ୍ଛା ଲାଗେ। ବହୁତ ଖୁସି ଲାଗିଲା ଯେ ତାଙ୍କ ଭଳିଆ ଲୋକ ବି ଆଜିକାଲି ଏ ଯୁଗରେ ଏମିତି ଡକ୍ଟର ବି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।